ଖାଲି ମନିଟାଇଜେସନ୍ ହେଇଗଲେ ପଇସା କମେଇଦେବି, ଏଇଟା ତୁମର ଗୋଟେ ଭୁଲ ଧାରଣା। ମନିଟାଇଜେସନ୍ ମିଳିଲେ ବି ତୁମେ ଫଟା ଆଠଣି ଟଙ୍କାଟେ କମେଇ ପାରିବନି। ଯଦି ଏଇ ଭିଡ଼ିଓକୁ ଶେଷ ଯାକେ ଦେଖିବ, କିଛି ଶିଖିବ। ଗୋଟେ ଭିଡ଼ିଓ କ୍ରିଏଟର କେମିତି କାମ କରେ ତୁମକୁ ଜାଣିବା ପାଇଁ ପଡ଼ିବ। ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନଙ୍କୁ ଆଜି ଦେଖୁଛ, ସେମାନେ କେବେ କଣ୍ଟେଣ୍ଟ ମନିଟାଇଜେସନ୍ ସେଟିଂ ପଛରେ ବାଇଆ ହେଇନଥିଲେ ତୁମେ ଯେମିତି ହେଉଛ। ସେମାନେ ସ୍କିଲ୍ ଶିଖିଲେ, ଭିଡ଼ିଓ ବନେଇବା ଶିଖିଲେ, ଲୋକମାନଙ୍କୁ କେମିତି ପ୍ରେଜେଣ୍ଟ କରାଯାଏ ଭିଡ଼ିଓ ଶିଖିଲେ, ଏଡ଼ିଟିଂ ଶିଖିଲେ। ବହୁତ କିଛି ଶିଖିଲା ପରେ ସେମାନେ ଭ୍ୟୁଜ୍ କମେଇଲେ, ଫଲୋଅର୍ କମେଇଲେ, କଣ୍ଟେଣ୍ଟ ମନିଟାଇଜେସନ୍ କମେଇଲେ, ଯେଉଁଥିପାଇଁ ଆଜି ପଇସା କମାଉଛନ୍ତି। ଆଉ ତୁମେ ତ ସେସବୁ କିଛି ବି ଶିଖିନ, ଖାଲି ମନିଟାଇଜେସନ୍ଟା ମିଳିଗଲେ ଘରେ ବସିଥାଇକି ପଇସା କମେଇବି ଭାବୁଛ। ସେଇଟା କେବେ ବି ହେବନି, କେବେ ବି ହେବନି। ପଇସା କମେଇବା ତ ଇଜି ନୁହଁ। 12 ଘଣ୍ଟା ଆଜି ଯେଉଁମାନେ ବାହାରେ ଖଟୁଛନ୍ତି ନା, ସେଇଭଳିଆ ଗୋଟେ ବ୍ଲଗର ଖରାରେ ଦିନ ଦ୍ୱିପହରେ ଯାଏ ସୁଟିଂ କରିବା ପାଇଁ, ରାତିରେ ଆସିଲେ ଏଡ଼ିଟିଂ କରେ, କେତେ କିଛି ସ୍କ୍ରିପ୍ଟ ଭାବେ। ତୁମେ ଭାବନି ଏଇଟା ଏତେ ସହଜ ବୋଲି। ଆଜି ଯେଉଁମାନେ ତୁମକୁ ମଜାକ ଉଡ଼ାଉଛନ୍ତି, ହେଇ ତୁମ ଆଗରେ ଦାନ୍ତ ନେପଡ଼ୁଛନ୍ତି, ସେମାନେ ବଡ଼ କ୍ରିଏଟର ଆଗରେ ଦାନ୍ତ ମାନେ ହସିପାରିବେ? କାହିଁକିନା ସେମାନେ ବଡ଼ କ୍ରିଏଟର, ତାଙ୍କ ଆଗରେ କଥା କହିବା ପାଇଁ ତାଙ୍କର ଦମ୍ ନାହିଁ। ତୁମେ ଛୋଟ କ୍ରିଏଟର ବୋଲି ତୁମକୁ ସମସ୍ତେ ମଜାକ ଉଡ଼ାଉଛନ୍ତି। କହିବା ପାଇଁ ଦିଅ, ହସିବା ପାଇଁ ଦିଅ, ଟ୍ରୋଲ୍ ହୁଅ, କିଛି ଅସୁବିଧା ନାହିଁ। ସେତିକି ହେଲେ ଯାଇ ଜାଣିବ ଯେ ମୁଁ ଆଗକୁ ବଢ଼ୁଛି। ବିଲକୁଲ ଏଇଟା ରାଇଟ୍। ଆଉ ଯେତେବେଳେ ତୁମେ 2 ବର୍ଷ 4 ବର୍ଷ ଆଖି ବନ୍ଦ କରିକି ଡାଇରେକ୍ସନ୍ ଅନୁସାରେ କାମ କରିବ, କାହିଁକିନା ତୁମେ ଜାଣିଛ ଏଇ ଡ୍ରିମ୍ ମୋର ଦିନେ ପୁରା ହେବ, ଆଉ ଏଇ ଲୋକମାନେ ଯେଉଁମାନେ ଆଜି ହସୁଛନ୍ତି ସେମାନେ କାଲି ମୋ ପାଇଁ ତାଳି ମାରିବେ, ତୁମେ ଜାଣିଛ ଭଲ ଭାବରେ। ତାପରେ ବି କାହିଁକି ନିଜ ସ୍ୱପ୍ନକୁ ଛୋଟ ବୋଲି ଭାବିକି ହାରି ଯାଉଛ ଆଉ ମନିଟାଇଜେସନ୍ ପଛରେ ପାଗଳ ହେଉଛ? କିଛି ମନିଟାଇଜେସନ୍ ଦରକାର ନାହିଁ। ତୁମେ ଫାଷ୍ଟ ଭିଡ଼ିଓ ବନେଇବା ଏତିକିଟା ଶିଖିଯାଅ ଯେ ଲୋକମାନଙ୍କୁ କେମିତି ମୁଁ ଭଲ ପ୍ରେଜେଣ୍ଟ କଲେ ମୋ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଆଉ କିଛି ଫଲୋଅର୍ ମୋ ସାଙ୍ଗରେ ଯୋଡ଼ି ହେବେ। ଏତିକି ତ ଦିମାଗରେ ଆସୁନି, ଖାଲି ପଇସା କମେଇବି, ପଇସା କମେଇବି। ପଇସା କେଉଁଠି କ'ଣ ଗଛ ଲଗା ହେଇଛି ନା କେଉଁଠି ଚେର ବାହାରିଛି ତୁମକୁ ଯିଏ ପାରି ସେ ପଇସା ଦେଇଦେବ? ଖଟିବା ଦରକାର, ଜାନ ଲଗେଇବା ଦରକାର, ତାହେଲେ ପଇସା ଆସିବ। ଏତିକି କଥା ଭେଚାରେ ପଶୁନି? କ'ଣ ଗୋବର ଅଛି କି ମୁଣ୍ଡରେ? ଆଉ ସୁଧରିବନି। ଯଦି ଏଇ ଭିଡ଼ିଓ ପରେ ବି ମନିଟାଇଜେସନ୍ ପଛରେ ପାଗଳ ହେଲ, ତାହେଲେ ତୁମେ ପଇସା କମେଇବାର ହକ୍ ତୁମ ପାଖରେ ନାହିଁ। ଗୋଟେ ଭିଡ଼ିଓ କ୍ରିଏଟର କେବେ ବି ପଇସା ପାଇଁ କାମ କରେନି। ସେ ଫାଷ୍ଟ ସ୍କିଲ୍ ପଛରେ କାମ କରେ ଯେ ମୁଁ ଯେଉଁ ଜିନିଷଟା ତିଆରି କରୁଛି ସେଇଟାକୁ ଦିନେ ଓଡ଼ିଶା ଦେଖିବ, ମୁଁ ପରିଚୟ ବନେଇବି। କାହିଁକିନା ଆଜି ମୁଁ ଗଧ ହେଇଥାଇପାରେ, କାଲି ମୁଁ ଘୋଡ଼ା ଭଳିଆ ଦୌଡ଼ିବି। ଦମ୍ ଥିବା ଦରକାର ବନ୍ଦାର ଦମ୍। ଆଉ ସିଏ କିଛି ବି କରିପାରେ ଯେ ନିଜ ସ୍ୱପ୍ନ ଆଉ ଡାଇରେକ୍ସନ୍ ପଛରେ ପାଗଳ ହେଇଯାଏ। ତାକୁ କୌଣସି ମନିଟାଇଜେସନ୍ ଦରକାର ନାହିଁ, ପଇସା ତା ପଛରେ ଗୁଡ଼େଇ ଗୁଡ଼େଇ ଆସେ। ଜୟ ଜଗନ୍ନାଥ।